ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ଆମର ଓଡ଼ିଆରେ ହେବ, କାହିଁକିନା ଆମେ ଓଡ଼ିଆ ପିଲା। ତ ସମସ୍ତେ କହିଲେ କି ତୁମେ ଓଡ଼ିଆରେ ବ୍ଲଗ୍ ବନାଅ, ଭଲ ହେବ। ତ ଆମେ ଆଜିଠୁ ବ୍ଲଗ୍ ଓଡ଼ିଆରେ ବନେଇବୁ। ଆଉ ଏବେ ସକାଳ 7:30 ହେଇଛି ଆଉ ଆମେ ଚା ପିଇବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଆମ ଗୁଗୁ ବି ଉଠିକି ରେଡ଼ି ହେଇ ଦେଖ। ଆଉ ଆଜି ଚାରେ ଅଛି ଆମର ନିମକି, ବିସ୍କୁଟ ଆଉ ଏଇ ଚା। ତ ଆମେ ଏବେ ଚା ସବୁ ଖତମ କରିଦେଉଛୁ। ଚା ଖତମ କରିକି ଦେଖିବା, ସଣ୍ଡେ ଅଛି, କ'ଣ କାମ ଅଛି ଦେଖିଦେବା। ଆଉ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ଆମ ଗାଡ଼ିଟା ଧୋଇବା ପାଇଁ। ଗାଡ଼ି ରହି ରହିକି ବହୁତ ମଇଳା ହେଇଯାଇଥିଲା, ତ ମୁଁ ଭାବିଲି ଚାଲ ଆଜି ଟିକେ ଧୋଇଦେବା ଗାଡ଼ିକୁ। ତ ପଳେଇ ଆସିଛି ଗାଡ଼ି ଧୋଇବା ପାଇଁ। ଆପଣ ଦେଖିପାରୁଥିବେ, ମୋ ଗାଡ଼ି ଧୁଆ ଚାଲିଛି, ଏ ଦେଖନ୍ତୁ। ତ ଗାଡ଼ି ଧୁଆ ଧୁଇ ସରିଗଲା ପରେ ଆମେ ଯିବା ଟିକେ ବୁଲିବା। ଆଉ ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖେଇବି ଆଜି। ବର୍ତ୍ତମାନ ଆମ କାର୍ ଧୁଆ ହେଇଯାଇଛି। ଏବେ ତାର ସଫାସଫି ହେଉଛି, ପଲିସ୍ ହେଉଛି, ଦେଖନ୍ତୁ। ଆଜି ସଣ୍ଡେରେ ମୁଁ ଯାଇଥିଲି, ମାର୍କେଟିଂ କରିକି ଆସିଗଲି। ତ ଏଇ ଦେଖନ୍ତୁ, ଏସବୁ ମାର୍କେଟିଂ କରିକି ଆଣିଛି ଏବେ। ଆଉ ଆମର ସଣ୍ଡେରେ ଆଜି ସ୍ପେଶାଲ୍ ଅଛି ପଖାଳ ଭାତକୁ ମାଛ ଭଜା, ମାଛ ଫ୍ରାଏ ହେଲା, ସୋରିଷ ମସଲା ପକେଇ ଫ୍ରାଏ ହେଇଛି, ଦେଖନ୍ତୁ। ଏଇଟା ପଖାଳ ଭାତ, ଇଏ ହେଉଛି ବାଇଗଣ ଭର୍ତ୍ତା ଆଉ ଇଏ ହେଉଛି ମାଛ। ଆଉ ଆମ ଗୁଗୁ ଦେଖନ୍ତୁ, ସେ ତାର କାରନାମା ଚଲେଇଛି ସିଆଡ଼େ, ବଦମାସି ଚଲେଇଛି ହେଇ, କିନ୍ତୁ ଅନେଇଛି ଦେଖ। ତ ବର୍ତ୍ତମାନ ଖାଇଦେଉଛୁ। ବର୍ତ୍ତମାନ ଆମେ ଖାଉଛୁ, ଖାଇକି ଆଜି ବୁଲି ବାହାରିବୁ। ସଣ୍ଡେ ଅଛି, ଛୁଟି ଅଛି। ଆମର ଏବେ ଲଞ୍ଚ ସରିଗଲା ଆଉ ବର୍ତ୍ତମାନ ରେଡ଼ି ହେଉଛୁ। ଆମ ଗୁଗୁ ବି ରେଡ଼ି ହେଇଛି, ଦେଖନ୍ତୁ। ଏ ଗୁଗୁ ରେଡ଼ି। ଚାଲ, ଆମେ ଟିକେ ବୁଲି ଆସିବା। ଚାଲ ଟିକେ ବୁଲି ଆସିବା। ତ ମାମା ଖାଇସାରୁ, ତା ବୁଇଯିବା। ହଁ, ବାଏ। ଏବେ ଚାଲିଲୁ ବୁଲିବାକୁ। ଆମ ଗୁଗୁ ଦେଖ, ଗୁଗୁ ବି ରେଡ଼ି। ବୁଝିବା। ହୁଁ। ହଁ। ଆଜି ଗାଡ଼ି ଧୋଇକି ଆଣିଥିଲି, ସେ କପଡ଼ା ଘୋଡ଼େଇ ଦେଲି ବୋଲି ପୁରା କଚଡ଼ା ହେଇଗଲା। ମଇଳା ଗୁଡ଼ା ଅଛି। 5 ଟଙ୍କା। ତ ଆମେ ଚାଲିଲୁ ଏବେ ବୁଲି। ଏ ଦେଖନ୍ତୁ, ତ ଆମେ ଦେଖିବାକୁ ଆସିଥିଲୁ ଆମ ରାଉରକେଲା ଯେଉଁ ହକି ଖେଳା ହବ, ହକି ଷ୍ଟାଡ଼ିୟମ ଦେଖିବାକୁ ଆସିଥିଲୁ। ଏ ଦେଖନ୍ତୁ, ପୁରା ତ ରେଡ଼ି ହେଇନି, ବଟ୍ କୁହାହେଉଛି ଜାନୁଆରୀ 13 ସୁଦ୍ଧା ସବୁ ରେଡ଼ି ହେଇଯିବ। ଠିକ୍ ଅଛି, ଆମେ ବି ଚାଲିଲୁ। ଏବେ ବର୍ତ୍ତମାନ ଆମେ ବୁଲିବାକୁ ଯାଉଥିଲୁ, ବଟ୍ ଗୁଗୁ ଏତେ ବଦମାସ ହେଲା, ରାସ୍ତାରେ ବାଧ୍ୟ ହେଇ ଗାଡ଼ି ରଖିବାକୁ ପଡ଼ିଲା। ଏଇ ଦେଖନ୍ତୁ, ସେ ଗାଡ଼ି ଚଲେଇ ଦଉନି, ବଦମାସି କରୁଛି। ତ ବର୍ତ୍ତମାନ ଆମେ ଏଠି ପଳେଇ ଆସିଛୁ ତନ୍ଦୁରୀ ଚା ପିଇବା ପାଇଁ। ଆଉ ମୁଁ ସେଠି ଭିଡ଼ ଥିଲା ବୋଲି ଏଠି ନେଇ ଆସିଛି ତନ୍ଦୁରୀ ଚା। ଏ ଦେଖନ୍ତୁ, କେମିତି ଅଛି? ହଁ, ଚା କେମିତି ଅଛି?
ଭଲ ଅଛି ନା? ହଁ, 25 ଟଙ୍କା ନେଉଛି, ଏତେ ଦେବନି। ଇଏ ତନ୍ଦୁରୀ ଚା ହେଉଛି ଗୋଟେ 25 ଟଙ୍କା। ତ ଏବେ ଆମେ ବଏଲ୍ ଅଣ୍ଡା ଖାଇବା ହେଲା। ଏ ଦେଖନ୍ତୁ, ଏଠି ବଏଲ୍ ଅଣ୍ଡା, ବ୍ରେଡ୍ ଆମଲେଟ୍ ସବୁ ମିଳୁଛି। ଇଏ ହେଉଛି ବଏଲ୍ ଅଣ୍ଡା ଆଉ ଧନିଆ ଚଟଣି, କଳା ଲୁଣ, ଟମାଟର, ପିଆଜ ପକେଇ ଦେଇଛନ୍ତି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ତ ଆମେ ଖାଇକି ଦେଖିବା ଏବେ କେମିତି ଲାଗୁଛି। ଟିକେ ରାଗ ଅଛି। ଠିକ ଅଛି ଟେଷ୍ଟ। ଏବେ ଆସନ୍ତୁ, ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ଆମର ରାଉରକେଲାରେ ମ୍ୟୁନିସିପାଲ କଲେଜ ସାମ୍ନାରେ, ସରି, ମ୍ୟୁନିସିପାଲ RMC, municipal corporation ସାମ୍ନାରେ ଦେଖନ୍ତୁ, ଗୋଟେ ୱାଟର ଫାଉଣ୍ଟେନ୍ ହେଇଛି। ଏ ଦେଖନ୍ତୁ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଦେଖିଲେ ଆପଣ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯିବା। ତ ଏବେ ଆମେ ପହଞ୍ଚିଗଲୁ ବାସନ୍ତୀ କଲୋନୀ ରୋଲ୍ ଖାଇବା ପାଇଁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଫେମସ୍ ରୋଲ୍ ବାସନ୍ତୀ କଲୋନୀର। ବାସ୍ତବ ରାଉରକେଲାର ଫେମସ୍ ରୋଲ୍ ଏଇ, ମାନେ ଭେଜ୍ରେ। ଏବେ ଆମେ ରୋଲ୍ ନେଇଗଲୁ ଏଇଠୁ, ରୋଲ୍ ଦରବାରରୁ। ଦେଖନ୍ତୁ, ତ ରୋଲ୍ ନେଇକି ବାହାରିଲୁ ଏବେ। ଦୋକାନ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ ତ ବନେଇ ପାରିଲିନି, ବଟ୍ ମୋତେ ଆଜି କିନ୍ତୁ ଜଲ୍ଦି ମିଳିଗଲା ରୋଲ୍। ନିଅ, ତମ ରୋଲ୍ ଆସିଗଲା, ନିଅ। କହିବ ନା ନା, ଆଉ ଖାଇ କୁହ କେମିତି ଲାଗୁଛି। ତ ମୁଁ ଗଲେ ସେ ମୋତେ ଜଲ୍ଦି ଦେଇଦେଉଛି। ସେ ରୋଲ୍ ଭାଇଟା ମୋତେ ବହୁତ ମୋତେ ଚିହ୍ନି ଯାଇଛି, କାହିଁକିନା ମୁଁ କଣ୍ଟିନ୍ୟୁ ଆସେ ତାଙ୍କ କତିକି। ତ ସେ ଚିହ୍ନି ଯାଇଛନ୍ତି, ତ ସିଏ ମୋତେ ଜଲ୍ଦି ଦେଇ ଦେଇଛନ୍ତି। ନହେଲେ ତାଙ୍କଠୁ ରୋଲ୍ ମିଳିବା ବହୁତ କଷ୍ଟ। ସେ ଘଣ୍ଟେ ଘଣ୍ଟେ ଛିଡ଼ା ହେବାକୁ ପଡ଼େ, ଏତେ ଭିଡ଼ ସେଠି। ତ ଆମେ ଯିବା। ହଁ, ତ ଆମେ ଚାଲିଲୁ, ଘରକୁ ଯିବା ନା? ଚାଲ। ଝିଅ ବି ଶୋଇଗଲାଣି। ତ ଆଜି ଆମେ 2ଟା ବେଳେ ମାଛ ଖାଇଥିଲୁ, ତ ଆଉ ଇଚ୍ଛା ନାହିଁ ଖାଇବାର ନନଭେଜ୍। ତ ସେଥିପାଇଁ ଭେଜ୍ ରୋଲ୍ ନେଇଯାଉଛୁ, ପନିର ରୋଲ୍। ଠିକ୍ ଅଛି, ଯିବା ଏବେ ଘରକୁ, ହେଲା। ଦୋକାନରେ ସ୍ପିକର ଦେବାର ଅଛି କି? ଆମେ ଆସି ପହଞ୍ଚିଛୁ ପାନପୋଷ ମାର୍କେଟରେ। ତ ଆଜି ସଣ୍ଡେ ଅଛି, ତ ଆଜି ପାନପୋଷ ମାର୍କେଟ ବହୁତ ଭିଡ଼ ରହିବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପାନପୋଷ ମାର୍କେଟ ଦେଖାଉଛି ସଣ୍ଡେରେ କେତେ ଭିଡ଼।
ଏ ଦେଖନ୍ତୁ, ମାର୍କେଟ କେତେ ଭିଡ଼ ଅଛି ଆଜି ସଣ୍ଡେରେ। ଏସବୁ ପନିପରିବା ପଡ଼ିଛି। ଏ ଦେଖନ୍ତୁ, କେତେ ଭିଡ଼ ଆଜି ସଣ୍ଡେ ମାର୍କେଟରେ। ଗୋ ରହିଯିବା।